ମୋ ନାଁ ହେଲା ପ୍ରଫୁଲ୍ଲ ଜେନା। ମୁଁ 12 ନମ୍ବର ୱାର୍ଡ଼ରେ ବାସିନ୍ଦା। ଲାଇନ୍ ଆସିକି ହେଲାଣି 2 ବର୍ଷ, 3 ବର୍ଷ ଏଠି ଦେଲେଣି ଲାଇନ୍।
ଏଇ ଯୋଉ କାନ୍ଥରେ ଲାଗିଛି, ମିଟର ଲାଗିଛି।
ଆଜ୍ଞା।
କ'ଣ ୟାର ଅବସ୍ଥା କ'ଣ? ତାର କଟା ହେଇଛି।
ଅବସ୍ଥା ସାର୍, ଏମିତି ଲାଇନ୍ ବାଲା ଆସୁଛନ୍ତି, ମନ ଇଚ୍ଛା କାଟି ଦେଉଛନ୍ତି। ଆଗେ କଣ୍ଟ୍ରାକ୍ଟ ଲାଇନ୍ ଦେଇଦେଲା, ଦେଇଦେଲା ପରେ
କେତେ ଦିନ ହେଲାଣି ଏମିତି ମାନେ ବିନା ଲାଇନରେ ଆପଣ ରହୁଛନ୍ତି?
ଆଗେ ଖୁଣ୍ଟି ପୋତି 6 ମାସ କାନ୍ଥରେ ଲାଇନ୍ ଚାର୍ଜ କଲା, ତାପରେ ମିଟର ବସେଇଦେଲା ଆସିକି। ମିଟର ବସେଇଦେଲା ପରେ ଦିନେ କି 2 ଦିନ ଚାର୍ଜ ଦେଲା, ତାପରେ କାଟି ଦେଇକି ଯାଇଛି। 12,000 ଲେଖା ଆଜ୍ଞା ବିଲ୍ କରିଦେଇକି ପଳେଇଛି। ଆମେ ଗରିବ ଲୋକ ଆଜ୍ଞା, କ୍ୟାଣ୍ଡେଲ୍ ଜାଳୁଛେ, ମାନେ ଛୋଟିଆ କେଡ଼ି 2 ଟଙ୍କିଆ ବଲ୍ ଯେଉଁ ସରକାର ଦେଇଥିଲା, ଚାଉଳ କାର୍ଡ଼ ଆଉ ବଲ୍ ଦେଇଥିଲା ଯେଉଁ, ସେଇ ବଲ୍କୁ ଜାଳୁଛେ। ଫ୍ୟାନ୍ ନାହିଁ କି ଫ୍ରିଜ୍ ନାହିଁ କି କିଛି ନାହିଁ। ଛୁଆମାନେ ପାଠ ପଢ଼ିବା ପାଇଁ ବହୁତ ଅବଜେକ୍ସନ୍ ନା କମ୍ପ୍ଲେନ୍ ହେଉଛୁ। ମୋବାଇଲ ଆଲରେ ଆଜ୍ଞା ସିଏ ପାଠ ପଢ଼ୁଛନ୍ତି। କ୍ୟାଣ୍ଡେଲ୍ ଯେଉଁ ମହମବତୀ ଜାଳିକି ଆଜ୍ଞା ପାଠ ପଢ଼ୁଛନ୍ତି। ଏଠି ପବନରେ କଟି ଯାଉଛି, ସେ ମହମବତୀ ଜଳୁନାହିଁ। ତେଣୁ ବହୁତ ପାଠ ପଢ଼ିବା ନେଇକି ମାନେ ଅସୁବିଧା ସମ୍ମୁଖୀନ କରୁଛେ। ଉଦଳା ଏନ୍ଏସି ଭିତରେ ଯଦି 12 ନମ୍ବର ୱାର୍ଡ଼ରେ ଏଇଭଳିଆ ମାନେ ସିଷ୍ଟମ ରୁହେ ବା ହେଉଛି ଅବସ୍ଥା ଆମେ ଭୋଗିବା, ତାହେଲେ କହିବା ଆଜ୍ଞା କାହାକୁ? ସରକାର ତ
ଲାଇନ୍ ଏଇ ଯୋଉ ଲାଇନ୍ ମିଟର ଯୋଉ ଝୁଲୁଛି, କେତେ ଦିନ ହେଲାଣି ଏମିତି ରହିଛି?
ଆଜ୍ଞା, 3 ବର୍ଷ ହେଲାଣି ରହିଛି ପୁରା। 3 ବର୍ଷ ହେଲାଣି। ଜେଇ କତିକି ଯାଇ ଯାଇ ଜେଇ କହିଲେ 12,000 ଟଙ୍କା ନେଇକି ଆସନ୍ତୁ। 5,000 ଟଙ୍କା ନେଇକି ଗଲୁ।
ଯେ କ'ଣ କହିବେ, ସରକାର ତ ବହୁତ ପ୍ରକାର ଯୋଜନା ସବୁ ଫ୍ରି ଯୋଜନା କରୁଛନ୍ତି, ପାଣି, ଇଲେକ୍ଟ୍ରିକ୍, ଘର, ସବୁ ପ୍ରକାର ଯୋଜନା କରୁଛନ୍ତି। ଯେ କ'ଣ କହିବେ ଏହାକୁ ନେଇ?
ସାର୍, ସେଇଟା ତ ସବୁ ତ ଯୋଜନା କଲା ଭିତରେ ତ ଆମେ ଅସୁବିଧାରେ ପଡୁଛେ ନା। ପାଣି ଦେଖିଲା ବେଳକୁ ପାଇପ୍ ଲାଗିଛି, ପାଣି ନାହିଁ। ଲାଇନ୍ ଖୁଣ୍ଟି ଅଛି, ଦେଖିଲା ବେଳକୁ ମାନେ ଲାଇନ୍ ଜଳୁନାହିଁ। ମିଟର ଲାଗିଛି, ତାର ନାହିଁ। ଜେଇ କତି ଗଲା ବେଳକୁ ଜେଇ କହୁଛୁ ଯାଉ ଅନ୍ୟ ଜାଗାକୁ। ଏଠି ୱାର୍ଡ କାଉନସିଲର ନେଇ ଗଲେ, ଗଲା ପରେ ହଁ ହଁ କଲେ, ଦେଖିଲେ ଏପର୍ଯ୍ୟନ୍ତ କୌଣସି କିଛି ମାନେ ବ୍ୟବସ୍ଥା ହଉନାହିଁ।
ଯେ ଦେଖିବାକୁ ପାଉଥିଲି ଆପଣଙ୍କ ବିଲ୍ ଆସିଛି।
ଆଜ୍ଞା, ବିଲ୍ ମିଟର ଲାଗି ନାହିଁ, ମିଟର କିନ୍ତୁ ଲାଇନ୍ ଚାର୍ଜ ନାହିଁ। ବିଲ୍ ଦେଖିଲା ବେଳକୁ ଆଜ୍ଞା ଆମେ ଜେଇ କତିକି ନେଇକି ଗଲୁ ବି ସେ ନେଇ ଗଲା ପରେ ବି ଜେଇ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ବିଲ୍ କ'ଣ ପାଇଁ କେମିତି ଆଇଲା।
କେତେ ବିଲ୍ ଆସିଛି?
ମିଟର ଆଜ୍ଞା?
କେତେ ବିଲ୍ ଆସିଛି? ବିଲ୍ରେ କେତେ ବିଲ୍ ଆସିଛି?
ବିଲ୍ ପୁରା ଆଜ୍ଞା 12,000 ବିଲ୍ ଆସିଛି। ଯେ ଆମେ 6 ମାସ ଲାଇନ୍ ଚାର୍ଜ ନାହିଁ, 12,000 ଟଙ୍କା ବିଲ୍ ହେଲା କେମିତି?
କ'ଣ ନିବେଦନ କରିବେ ସରକାରଙ୍କୁ?
ଯେ କ'ଣ ନିବେଦନ ସାର୍, ଆମେ କେମିତି ଛୁଆମାନେ ପାଠ ପଢ଼ିବେ, କେମିତି ଭଲରେ ଆମେ ଏଇ ଲାଇନ୍ ମାନେ ଲାଇନ୍ କେମିତି ଆମେ ମୁକ୍ତ ପାଇବା, ସେଇଟା କ'ଣ ନିବେଦନ।
ପିଲାମାନେ ଯୋଉ ପାଠ ପଢୁଛନ୍ତି, କେମିତି ପାଠ ପଢୁଛନ୍ତି ରାତିରେ?
ମାନେ ଏଇ ପୁରା କ୍ୟାଣ୍ଡେଲ ଆଲୋ, ମାନେ ମହମବତୀ ଏବଂ ମୋବାଇଲ ଚାର୍ଜ ମାନେ କରିକି ଆଣିକି ସେଇ ଲାଇଟ୍ରେ ପାଠ ପଢୁଛନ୍ତି। ଭାତ ଖାଇଲା ବେଳକୁ ଲାଇଟ୍ ନେବି ଯାଉଛୁ, ଡିବି ଆଲୋ ଆଜ୍ଞା ଆମେ ଜାଳୁଛେ। ଦେଖିଲା ବେଳକୁ ଲାଇନ୍ ବାଲା କିଛି ବୁଝୁନାହାନ୍ତି। ଆଉ
ଯୋଉ ଇଲେକ୍ଟ୍ରିକ୍ ଅଧିକାରୀଙ୍କ ପାଖକୁ ଗଲେ, ସେମାନେ କ'ଣ କହୁଛନ୍ତି?
ସେ ପୁରା କହୁଛନ୍ତି ବା 8,000 ଟଙ୍କା ଡିପୋଜିଟ୍ କରନ୍ତୁ ଏଇନା ବର୍ତ୍ତମାନ।
ଯେ ଆପଣ ତାଙ୍କୁ ଏଇ ବିଲ୍ ଦେଖେଇଥିଲେ?
ଆଜ୍ଞା, ଜେଇ କ୍ୟାମ୍ପରେ ଡାଇରେକ୍ଟ ବିଲ୍ ଦେଖେଇଥିଲୁ ଆମେ।
କଣ କହିଲେ?
ଆଜ୍ଞା?
ବିଲ୍କୁ ଦେଖି କ'ଣ କହିଲେ?
ସିଏ ପୁରା କହିଲେ, ଫୋନ୍ର ତାଙ୍କର ହିନ୍ଦୀର କ'ଣ କଥାବାର୍ତ୍ତା ହେଲେ, ସିଏ ବି କହିଲେ ଏ ବିଲ୍ ତ ହବା କଥା ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛୁ, ବିଲ୍ ହଉଛୁ କେମିତି, ମିଟର ଚାଲୁନି, ବିଲ୍ ଆସୁଛୁ କେମିତି? ତାପରେ କହିଲେ ହଉ ବୁଝିବା। ସେ ଜେଇ ଦେଖିଲା ବେଳକୁ ଆଉ 8 ଦିନ ପରେ ଦେଖିଲା ବେଳକୁ ସେ ଜେଇ ବି ନାଇଁ, ଟ୍ରାନ୍ସଫର କାର୍ଡ଼ ହେଇଗଲେ। ଆଉ ଏ ଜେଇ କତି ଗଲା ବେଳକୁ ଇଏ କହିଲେ 8,000 ଟଙ୍କା ଆଣନ୍ତୁ, ଆମେ ଲାଇନ୍ ଲଗେଇବା, ନହେଲେ ନାହିଁ ହେଇପାରିବନି ଲାଇନ୍। ଆମେ ଡାଇରେକ୍ଟ 5,000 ନା ନେଇକି ଯାଇଥିଲୁ, ହେଇପାରିଲାନି। ଆଉ କ'ଣ କହିବି?
ଯେ ସରକାର ତ ବିଭିନ୍ନ ଯୋଜନାରେ ମାନେ ବିଜୁଳି ଲୋକମାନଙ୍କୁ ଫ୍ରିରେ କେମିତି ଜାଳିପାରିବେ, ସମସ୍ତଙ୍କୁ ସେ ସୁବିଧା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କାହିଁକି ଏମିତି ହେଇଛି?
ସାର୍, ସରକାର ତ କହୁଛି ସବୁ କିଛି ସୁବିଧା, କିନ୍ତୁ ଏଇଭଳିଆ ଅବସ୍ଥା ଆମେ ମାନେ ଉଦଳା ତ ସବୁ ଜଣଉଛେ, ଜଣେଇଲା ଭିତରେ ବି ହେଇପାରୁନି।